ହବ କିଲୋ ତମ ଦଧି ପସରା ଟିକେ ମତେ ଦବ କିଲୋ ଗୌରଣୀ ଘାଟେ ଆସ ଧାଇ ତମ ଦଧି ବିକିବା ପାଇଁ। ମୋ ଛେନାରେ ବିଡ଼ି, ମୋ ଛେନାରେ ବିଡ଼ି କିଲୋ ସାଇତି ରଖିଥା ଖାଇଯିବ ପିମ୍ପୁଡ଼ି। ହସ୍ତେ ପଦ୍ମାରଥାଙ୍ଗ ସୁକମତ ହରିଣୌ ପୁସ୍ତକಂ ଚାକ୍ଷମାଳା ଟଙ୍କಂ ଶୁଭ୍ରಂ କପାଳନ୍ଦର ମୂର୍ତ୍ତିୟಂ ଲସଦ କୁମ୍ଭ ବହନ୍ତି ମୁକ୍ତା ବିଦ୍ୟୁତ ପାୟଦଶୀ ଫଟିକ ନବଯୁବା ବନ୍ଧୁରୈ ତ୍ରକ୍ଷ ବକ୍ଷ ସନ୍ତାଦଳିତଂ ଶଶିକଳଦା ସାରତା ତନ୍ନମାମି।
ନାଇଁ, ଏରା ବଡି ଦେଖାନି
ଉଠ ଉଠ, ଏଇ ପଇସନ
ରଥ ବାବୁ ଗାଧଉଛନ୍ତି।
ଉଠ।
ଡେଇଁବ ନା ହାଡ଼ା ଆଉ
ଆଉ କିଛି କହିବିନି ଆଜି।
ନା।
କିରା କହୁଛ ବିଷ୍ଣୁ ଭାଇ?
ତ ଆଜି ଗାଧୋଇବା ପାଇଁ ଆମେ ଶ୍ରୀଗିଡ଼ା ନଦୀ। ଭୋଜି ସରିଲା, ଭୋଜି ସରିନି, ଗାଧୋଇ ସାରିଲା ପରେ ଖାଇବୁ ପୁଣି। ଅଧା ସରିକି ଆହୁରି ଅଧା ଅଛି ବାକି। ଏବେ ଗାଧୋଇ ସାରିବୁ ଆରାମରେ, ଗାଧୋଇ ସାରିଲା ପରେ ଖିଆ ପିଆ।
ପଛପଟେ ପୁରା।
ଦେଖିଦିଅ ଏମିତି ପଇସନରେ। ଇଚ୍ଛା ହଉଛି ଯଦି ପ୍ୟାଣ୍ଟଟା ପିନ୍ଧିଥାଇତେ ସେଇ ଭିତର ଆଡ଼େ ଯାଇଥାଇତେ। ମୁଁ ଆମ ଏଠିକି ଗଲେ ମୁଁ ଏଇ ନଦୀରେ ଗାଧା। ଭାଇ, ପଶ୍ଚିମେଶ୍ୱର ମନ୍ଦିର। ଆରେ
ଦେଖ କେତିକି ମାଛ ପାଇଲୁ ଗୋଟେ ଟୋପିରେ, ଦୁଇଟା ମାଛ, ମାନେ ଅଧା କେଜି ଅଧା କେଜି, ଗୋଟେ କେଜି ମାଛ।
ଇଆଡ଼େ 100 ସଲା 100 ଗ୍ରାମ ପାଇଲା।
ଯେ ମାଛ ଦିଟା କଣ କରିବ, ଛାଣିଦବ ନା କଣ?
ଯେ ବା ଖିଆ ପିଆ କରିବ
ହଁ, ଏବେ ଛାଣିଦେବା ନା। ଦିଟା ଯେହେତୁ ମାଛ ଅଧା ଅଧା କେଜି ଦୁଇଟା ଧରା ହେଇଛି, ଛାଣିଦେଲା ପରେ ଫ୍ରାଏ କରିନା ଖାଇବେ ଆମର ଦେଖି ରଥ ବାବୁ।
ଯେ ଶୁଣ, ତାକୁ ଟିକେ ଯୋଉ ଛାଡ଼ିଦଉନ।
ରଥ, ମାଛ ଭଜା ଖାଇବ, କେମିତି ଲାଗିବ କୁହ?
ଏ ପୁରା ଖାଇଲା ଭଳିଆ ଲାଗିବ ପୁରା। ମା, ଏଇ ଶୀତ ପାଗରେ